ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ରାମ ମନ୍ଦିରଠାରେ। ଏହା ଦ୍ୱିତୀୟ ଅଯୋଧ୍ୟାର ରାମ ମନ୍ଦିର ରୂପେ ପରିଚିତ। ଦେଖନ୍ତୁ, ଏଇ ହେଉଛି ସେଇ ମନ୍ଦିର। ମନ୍ଦିରର ପରିବେଶ କେମିତି ଅଛି, ଆପଣ କେଉଁ ରାସ୍ତାରେ ଆସିଲେ ଫତେଗଡ଼ ରାମ ମନ୍ଦିରରେ ପହଞ୍ଚି ପାରିବେ, ସବୁକିଛି ଦେଖାଇଦେବି। ଆପଣ ଯୋଡ଼ି ରୁହନ୍ତୁ। ନୟାଗଡ଼ ଠାରୁ ପାଖାପାଖି 38 କିଲୋମିଟର, ଭୁବନେଶ୍ୱର ଠାରୁ ପାଖାପାଖି 63 କିଲୋମିଟର ଦୂରରେ ଅବସ୍ଥିତ ଫତେଗଡ଼ ଗ୍ରାମ। ଫତେଗଡ଼ ଗ୍ରାମର ପାହାଡ଼ ଉପରେ ସେଇ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି। ଚାଲନ୍ତୁ ଦେଖିବା କେମିତି ସେଇ ମନ୍ଦିରର ଦୃଶ୍ୟ, କେତେ ମନମୁଗ୍ଧକର ପରିବେଶ। ଆସ। ଏହିଠାରୁ ବାମକୁ କିଛି ବାଟ ଅତିକ୍ରମ କରିବା ପରେ ଆପଣ ସେଇ ପାହାଡ଼ର ପାଦଦେଶରେ ପହଞ୍ଚି ପାରିବେ। ପାହାଡ଼ର ଶୀର୍ଷରେ ପ୍ରଭୁଙ୍କର ମନ୍ଦିର ଅଛି। ଏଇଠାରୁ ଆରମ୍ଭ ମନ୍ଦିରକୁ ଯିବାକୁ ରାସ୍ତା। ଏଇଠାରେ ଆମେ ଟିକେ ବିଶ୍ରାମ ନେଇଛୁ। ଖରା ପ୍ରବଳ ହେଉଥିଲା, ତେଣୁ ଟିକେ ଆଖୁପଣା ପିଇସାରି ଆମେ ଘାଟି ଉପରକୁ ଯିବା ପାଇଁ ଆରମ୍ଭ କରିବୁ। ଏଇଠାରେ ସମସ୍ତେ ପଣା ଟିକେ ପିଇ ଦେଇଛନ୍ତି। ଏଠାରେ ବଡ଼ ବଡ଼ ଗାଡ଼ି, ଟ୍ରାଭେଲର, ବସ୍ ଇତ୍ୟାଦି ପାଇଁ ପାର୍କିଂ ବ୍ୟବସ୍ଥା କାମ ଚାଲିଛି। ଏବେ ଆମେ ବାହାରି ସାରିଛୁ ଉପରକୁ ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି ପାହାଡ଼ ଉପରୁ ପୁରା ଚାରିପଟର ଦୃଶ୍ୟ, କେତେ ମନଲୋଭା ଲାଗୁଛି। ପାହାଡ଼ ଉପରେ ଯାଏଁ ପୁରା ରାସ୍ତା ହୋଇଯାଇଛି। ଆପଣ ପାହାଡ଼ ଉପରକୁ ବି ଗାଡ଼ି ନେଇକି ଯାଇପାରିବେ। ଦୁଇ ପଟରେ ଜଙ୍ଗଲ ସାଙ୍ଗକୁ ମଝିରେ ଅଙ୍କା ବଙ୍କା ଘାଟି ରାସ୍ତା। ଏହି ଘାଟି ରାସ୍ତା ଦେଇ ଉପରକୁ ଗଲେ ଆପଣ ମନ୍ଦିର ପାଖରେ ପହଞ୍ଚିବେ। ଏହି ଦେଖନ୍ତୁ, ଏ ଅଙ୍କା ବଙ୍କା ଘାଟି ରାସ୍ତା। ଆମେ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ, ପାହାଡ଼ର ଶୀର୍ଷରେ। ଇଏ ଦେଖନ୍ତୁ। ଏବେ ଆମେ ଯିବା। ଏଠାରେ ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ବି ପାର୍କିଂ ବ୍ୟବସ୍ଥା ହୋଇଛି। ଆମେ ଯିବା, ଗାଡ଼ି ପାର୍କିଂ କରିସାରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବା। ଦୁଇ ଚକିଆ ଯାନ ପାଇଁ ପାର୍କିଂ ମାତ୍ର 10 ଟଙ୍କା। ଏହି 10 ଟଙ୍କା ଦେଇ ଆପଣ ଏଠାରେ ଗାଡ଼ି ପାର୍କିଂ କରିପାରିବେ। ଏବେ ଆମେ ପାର୍କିଂ ପାଇଁ ଟିକେଟ୍ କାଟି ସାରି ଗାଡ଼ିକୁ ପାର୍କ କରିଦେଇଛୁ। ଏବେ ଉପରକୁ ଯିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପାଇଁ। ଏଇଠାରେ ଆପଣ ବିଭିନ୍ନ ପ୍ରକାର ଭୋଗ ଏବଂ ଜୁସ୍, ଖାଇବାର ଦୋକାନ ମଧ୍ୟ ପାଇପାରିବେ। ଏଇଠାରୁ ଭୋଗ କିଣି ଆପଣ ପ୍ରଭୁଙ୍କ ପାଖରେ ନିବେଦନ ବି କରିପାରିବେ। ଇଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ବିଭିନ୍ନ ଗଛ ବୃକ୍ଷ ଲାଗି ମନ୍ଦିରଟି ଖୁବ୍ ସୌନ୍ଦର୍ଯ୍ୟମୟ ହୋଇଛି। ଭିତରେ ବି ସେହିପରି ଗଛ ଲାଗି ସୌନ୍ଦର୍ଯ୍ୟମୟ ଦେଖାଯାଉଛି। ଆମେ ବର୍ତ୍ତମାନ ପ୍ରବେଶ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ।
ଏଠାରେ ପ୍ରଭୁଙ୍କର ଆନନ୍ଦ ବଜାର ରହିଛି। ଆପଣ ଏଇଠାକୁ ଆସି ପ୍ରସାଦ ସେବନ କରିପାରିବେ। ଦିନ 3:30 ଯାଏଁ ଏହି ପ୍ରସାଦ ସେବନ କାର୍ଯ୍ୟ ଜାରି ରହିଥାଏ। ବର୍ତ୍ତମାନ ଏହି ପାହାଚ ଦେଇ ଆମେ ଉପରକୁ ଯିବା ଏବଂ ପ୍ରଭୁଙ୍କ ପ୍ରବେଶ ଦ୍ୱାର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ। ଏହି ପାହାଚ ଦେଇ ଉପରକୁ ଯିବା ପରେ ଆପଣ ପ୍ରଭୁଙ୍କ ପ୍ରବେଶ ଦ୍ୱାର ନିକଟରେ ପହଞ୍ଚିବେ। ସେଇ ଭିତରକୁ ପ୍ରବେଶ କରି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଭୁ କୃପା ଲାଭ କରିବା। ଇଏ ହେଉଛି ପ୍ରଭୁଙ୍କ ପ୍ରବେଶ ଦ୍ୱାର। ଏହା ମଧ୍ୟ ଦେଇ ଆପଣ ଗର୍ଭଗୃହ ପାଖକୁ ଚାଲି ଯାଇପାରିବେ। ଏହିଠାରେ ପାର୍ଶ୍ୱ ଦେବତା ରୂପେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ ବିରାଜମାନ କରିଛନ୍ତି, ଯାହାଙ୍କୁ କି ଆପଣ ଏଠାରେ ଦର୍ଶନ କରିପାରିବେ। ତାଙ୍କ ପାର୍ଶ୍ୱରେ ପାର୍ଶ୍ୱ ଦେବତା ରୂପେ ପ୍ରଭୁ ପିନାକେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ତାହାଙ୍କୁ ବି ଆପଣ ଏଠାରେ ଦର୍ଶନ କରିପାରିବେ। ଇଏ ହେଉଛି ପ୍ରଭୁଙ୍କର ଯଜ୍ଞ ମଣ୍ଡପ, ଯେଉଁଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଏ। ଏହିଠାରେ ପ୍ରଭୁ ବୀର ବଜରଙ୍ଗବାଲି ବି ବିରାଜମାନ କରିଛନ୍ତି। ମନ୍ଦିର ପରିସରରେ ଆପଣ ତାଙ୍କର ଦର୍ଶନ କରିପାରିବେ। ଅନ୍ୟ ପାର୍ଶ୍ୱ ଦେବତା ଭାବରେ ଏଠାରେ ପ୍ରଭୁ କାର୍ତ୍ତିକେଶ୍ୱର ବି ବିରାଜମାନ କରିଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ ପ୍ରଭୁଙ୍କର ଫଟୋ ବି ଭିଡ଼ିଓ ଆପଣ ଉତ୍ତୋଳନ କରିପାରିବେ ନାହିଁ। ଆମେ ପ୍ରଭୁଙ୍କ ଦର୍ଶନ କରିବା, ଚାଲନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ ଖୁବ୍ ସୁନ୍ଦର ଓ ମନମୁଗ୍ଧକର ହୋଇଛି। ଆପଣ ବି ଆସନ୍ତୁ, ଏହାର ମଜା ନିଅନ୍ତୁ। ତାହେଲେ ବନ୍ଧୁଗଣ, ଇଏ ଥିଲା ଫତେଗଡ଼ ରାମ ମନ୍ଦିରର ଦୃଶ୍ୟ। ଆପଣମାନେ ତ ଦେଖିଲେ, ବହୁତ ସୁନ୍ଦର ପରିବେଶ ହେଇଛି। ଆପଣମାନେ ବି ଏଠାକୁ ବୁଲିବାକୁ ଆସନ୍ତୁ। ଦେଖାହେବ ଆଉ ଗୋଟିଏ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।